ନମସ୍କାର, ଜୟ ଜଗନ୍ନାଥ ବନ୍ଧୁ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ AKM କ୍ରିଏସନ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଆଲୋଚ୍ୟ ବିଷୟ ପରିବାରରେ ମାଆର ଭୂମିକା। ସତରେ ବନ୍ଧୁ, ସେଇ ମା ଅତୁଳନୀୟା, ସର୍ବସହଣୀ ମା, ଅବର୍ଣ୍ଣନୀୟା ମା, ଅସୀମତାର ମମତା, ପରିବାର ପାଇଁ ତ୍ୟାଗପୂତ ଜୀବନ, ସେଇ ମାଆର ଉଦାହରଣ ଯୁଗ ଯୁଗ ପାଇଁ ବର୍ଣ୍ଣନୀୟ। ଆଜିର ଆଲୋଚ୍ୟ ବିଷୟ ପରିବାରରେ ମାଆର ଭୂମିକା। ଆଜି AKM creation ଚ୍ୟାନେଲକୁ ଆସିଛନ୍ତି ମନ୍ଦାକିନୀ ମହାପାତ୍ର। ସେ ଜଣେ ଲେଖିକା, ପ୍ରକାଶିକା ତଥା ଜଣେ ସୁଗୃହିଣୀ। ତାଙ୍କ ସହ ଆଜି ଆଲୋଚନା କରିବା। ଆଲୋଚନାର ବିଷୟବସ୍ତୁ ପରିବାରରେ ମାଆର ଭୂମିକା। ମହାଶୟ ନମସ୍କାର। ଆପଣଙ୍କୁ AKM creation ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ମହାଶୟ, ଆଜି ଆମର ପରିବାରରେ ମାଆର ଭୂମିକା ଅତି ସୁନ୍ଦର ବିଷୟବସ୍ତୁ। ଆଉ ମା ବିଷୟରେ ତ କହିଲେ ସରିବ ନାହିଁ। ମୋର ଆପଣଙ୍କୁ ଗୋଟିଏ ପ୍ରଶ୍ନ, ମା କହିଲେ ଆମେ କ'ଣ ବୁଝିବା?
ଆଜ୍ଞା, ମା ଏକ ମଧୁର ନାଁ। ମଧୁର ନାଁ ମା। ମା ଯେଉଁ ଶବ୍ଦଟି ସେ ଅତି ମଧୁର। ଯିଏ ଆମକୁ ଗର୍ଭରେ ଧାରଣ କରି ଏ ଭୂପୃଷ୍ଠକୁ ଆଣିଛନ୍ତି, ସେ ହେଉଛନ୍ତି ମା।
ଆଜ୍ଞା ଆଜ୍ଞା।
ଆଉ ତା ଯାହାର କୋଳରେ ଆମେ ମଥା ରଖି ଶୋଇଗଲେ ଆମର ତା ଯାହାର କୋଳରେ ଆମେ ମଥା ରଖି ଶୋଇଗଲେ ଆମର ସବୁ ଦୁଃଖ ଯନ୍ତ୍ରଣା ଅପସରିଯାଏ, ସିଏ ହେଉଛି ମା।
ଆଜ୍ଞା ଆଜ୍ଞା।
ମା କ୍ଷମାମୟୀ, ଦୟାମୟୀ, ମମତାମୟୀ। ମା ଠାରୁ ବଡ଼ କେହି ନାହିଁ।
ଆଜ୍ଞା ଆଜ୍ଞା।
ଆଉ ମା ହେଉଛି ପୂର୍ଣ୍ଣ କଳସୀ ମମତାର। ତାର ପଣତ କାନି ଆମର ଶ୍ରୀମନ୍ଦିର ନେତ ଠାରୁ ବି ଆହୁରି ଅଧିକା। ସିଏ ଯେତେବେଳେ ଆମକୁ ପଣତ କାନିରେ ଢାଙ୍କି ଦିଏ, ଆମେ ସବୁ ଦୁଃଖ ଆମର ଅପସରି ଯାଏ।
ନିଶ୍ଚିତ ଭାବରେ ଆଜ୍ଞା।
ଆଉ ତେଣୁ ମା ତ ତ୍ୟାଗର ଦେବୀ ନା, ତେଣୁ ତାଙ୍କୁ ମା କୁହାଯାଏ। ଆଉ
ମା କୁହାଯାଏ। ବହୁତ ସୁନ୍ଦର, ବହୁତ ସୁନ୍ଦର। ମହାଶୟ, ଦ୍ୱିତୀୟ ପ୍ରଶ୍ନକୁ ଯିବା। ଭୂମି ଗରୀୟସୀ ମାତା, ଅର୍ଥାତ୍ ଭୂମି ଠାରୁ ମାତା ବଡ଼, ଏହାର ତାତ୍ପର୍ଯ୍ୟ ଉପରେ ଆପଣଙ୍କ ଅଭିମତ କ'ଣ?
ମୋର ଅଭିମତ ଏଇଆ ଯେ ଭୂମି ଅର୍ଥାତ୍ ବସୁଧା, ବସୁଧା ହେଉଛନ୍ତି ସର୍ବସ୍ୱ। ମାଟି ମଧ୍ୟ ସେମିତି ସବୁ ସହିପାରେ, ତାର ସହିବା ଶକ୍ତି ବହୁତ ବଡ଼।
ବହୁତ।
ସେ ପିଲାଙ୍କୁ ଜନ୍ମ ଦେଇ ଲାଳନ ପାଳନ କରି ଗୋଟେ ବଳିଷ୍ଠ ପିଲାଟି ବଳିଷ୍ଠ ନାଗରିକ ଭାବରେ ସେ ତିଆରି କରେ, ତାର ଯତ୍ନ ନିଏ। ସେ ସବୁବେଳେ ଜାଗ୍ରତ ଥାଏ ମା। ପିଲାମାନଙ୍କ ପାଇଁ ସେ ସବୁବେଳେ ଜାଗ୍ରତ ଥାଏ, ତା ପିଲାଟିକୁ କେତେବେଳେ ବିପଦ ଆପଦ ନ ଆସୁ। ଆଉ ସେଇଥିପାଇଁ ମା ମାନେ ମାଟି ଠାରୁ ମା ବଡ଼। ମାଟିରେ ଆମେ ଜନ୍ମ ହେଇକରି ମାଟିରେ ନାଚୁଛୁ, କୁଦୁଛୁ, ଚାଲୁଛୁ, ବୁଲୁଛୁ, କିନ୍ତୁ ତେଣୁ ମା ନିଶ୍ଚୟ ବଡ଼। ତେଣୁ ଚାଣକ୍ୟ କହିଛନ୍ତି ଭୂମି ଗରୀୟସୀ ମାତା, ମାନେ ଭୂମି ଠାରୁ ମା ବହୁତ ଗୁଣରେ ବଡ଼।
ନିଶ୍ଚିତ।
ଆଜ୍ଞା।
ଆଜ୍ଞା ଆଜ୍ଞା, ବହୁତ ସୁନ୍ଦର, ବହୁତ ସୁନ୍ଦର ଉତ୍ତର ଦେଲେ। ବର୍ତ୍ତମାନ ଆମେ ତୃତୀୟ କ୍ୱେଶ୍ଚିନ୍କି ଯିବା।
ଆଜ୍ଞା।
ଗୋଟିଏ ମାଆର ଅଭିଳାଷ କ'ଣ ଥାଏ, ଏହା ଉପରେ ଆପଣ କ'ଣ କହିବେ?
ଗୋଟିଏ ମା ପିଲାଟିର ଆଦ୍ୟ ଗୁରୁ ହେଇଥାଏ, ମାନେ ପ୍ରଥମ ଗୁରୁ ହେଉଛି ମା।
ଆଜ୍ଞା ଆଜ୍ଞା।
ଯେତେବେଳେ ପିଲାଟି ଜନ୍ମ ହୁଏ, ସେ ସବୁ ମା ଠାରୁ ଶିଖେ।
ନିଶ୍ଚିତ।
ହାତ ଧରି ଚାଲି ଶିଖେଇ, କଥା କହି ଶିଖେଇବା, ଦରଟି ଭାଷାରେ ଆଗେ ବା ଡାକିବା ମା ଠାରୁ ଆରମ୍ଭ ହୋଇଥାଏ। ତେଣୁ ଜନନୀ କିମ୍ବା ମା ସେ ପିଲାକୁ ଆଦର୍ଶ କରି ଗଢ଼ି ତୋଳିବାକୁ ତାର ଇଚ୍ଛା, ଭଲ ପାଠ ପଢ଼େଇବା, ଭଲ ମଣିଷ କରିବା, ଏମିତି ସେ ମଣିଷ କରୁ ଯେମିତି ଗାନ୍ଧୀ, ଗୋପବନ୍ଧୁ, ସୁଭାଷ ବୋଷଙ୍କ ପରି ସେ।
ସୁବାସ ଦେଇ ଚାଲୁ।
ନିଶ୍ଚିତ।
ଦରିଦ୍ର ନାରାୟଣଙ୍କର ସେବା କରୁ। ସେବା ମନୋବୃତ୍ତି ତା ପାଖରେ ସବୁବେଳେ ଥିବା ଉଚିତ।
ନିଶ୍ଚିତ ଆଜ୍ଞା।
ଯଦି ସେବା ମନୋବୃତ୍ତି ନ ରହିବ, ତାହେଲେ ପିଲା ଯେତେ ପାଠ ପଢ଼ିଲେ ବି, ଯେତେ ଜ୍ଞାନ ଅର୍ଜନ କଲେ ବି ମା ଖୁସି ହେଇପାରେ ନା।
ଖୁସି ହେଇପାରେ ନା। ଆଚ୍ଛା। ଆଉ ସ୍ୱପ୍ନ ବି ସବୁ କିଛି ଥାଏ।
ଆଉ ମାର ସ୍ୱପ୍ନ ତ ଅନେକ, କିନ୍ତୁ ମୁଁ ଗୋଟେ ମା ହିସାବରେ କହୁଛି, ମୋ ପିଲା ଭଲ ହଉ, ଭଲ ମଣିଷଟିଏ ହଉ।
ମାର ସ୍ୱପ୍ନ।
ମୋର ବଡ଼ ସ୍ୱପ୍ନ କିଛି ନାହିଁ, କେବଳ ଭଲ ମଣିଷଟିଏ ହଉ, ଦେଶର ଜାତିର ସେବା କରୁ। ଯେମିତି ମୁଁ ମୋ ପୁଅର ନାଁ ଶୁଣିଲେ ଗର୍ବରେ ମୋ ଛାତି ଫୁଲି ଉଠିବ।
ଫୁଲି ଉଠିବ।
ଯେମିତି ମୁଁ ଗୋଟେ ସନ୍ତାନର ମା, ମୁଁ ଏତେ ମୋ ପୁଅଟି ଏତେ ଲୋକଙ୍କ ପାଖରେ ଏତେ ସେବା ଶୁଶ୍ରୂଷା ଦେଉଛି, ଦରିଦ୍ର ନାରାୟଣଙ୍କ ସେବା କରୁଛି, ସେ ବଡ଼ ଗୁରୁଜନମାନଙ୍କୁ ସମ୍ମାନ ଦେବା, ଲଘୁଜନମାନଙ୍କୁ ସ୍ନେହ ଶ୍ରଦ୍ଧା ଭଲ ପାଇବା ଦେବା।
କରିବା। ଭଲ ପାଇବା। ସେଇଭଳି ଆମେ ମଧ୍ୟ ସମସ୍ତଙ୍କୁ ମଧ୍ୟ ଆମେ ଭାବୁଛେ, ସବୁ ପିଲାଙ୍କ ଭିତରେ, ସବୁ ମା ମାନଙ୍କର ସନ୍ତାନ ଭିତରେ ଏଇଭଳି ଜାଗ୍ରତ ହେଉ, ଚେତନା ଜାଗ୍ରତ।
ମନରେ ଗର୍ବ ଅହଙ୍କାର। ନାଇଁ, କିଏ କହୁଛନ୍ତି ଡକ୍ଟର, ଡକ୍ଟର ହୁଅନ୍ତୁ, ଇଞ୍ଜିନିୟର ହୁଅନ୍ତୁ, ଯାହା ହୁଅନ୍ତୁ, ମଣିଷ ପଣିଆ ରହିବା ଦରକାର ପିଲାଙ୍କ ପାଖରେ।
କିନ୍ତୁ ମଣିଷ ପଣିଆ ରହିବା।
ମା କେତେବେଳେ ଚାହେଁନି ବହୁତ ଧନ ଅର୍ଜନ କରି ପିଲା ଆଣୁ।
ନା ନା
ତାର ମାନ ସମ୍ମାନ ଦରକାର। ତେଣୁ ମାଟି ଯଦି ପିଲାଟିର ସବୁ ଭଲ ଭଲ ହଉ ଆଉ ଭଲ ମଣିଷଟିଏ ହଉ, ମା ଏହା ଚାହେଁ।
ମାନ ସମ୍ମାନ ଦରକାର। ସେ ଜୀବନରେ ସବୁ କିଛି ପାଇଯିବ।
ସବୁ କିଛି ପାଇବ। ମା ଖୁସି ହୁଏ ବେଶୀ ଯେତେବେଳେ ପିଲାଟି ତାର ଏଇ ଗୁଣ ସମ୍ପନ୍ନ ହେଇଥିବ, ପିଲାଟିକି ସମସ୍ତେ ଭଲ କହୁଥିବେ, ମା ଛାତି ଗର୍ବରେ ଫୁଲି ଉଠିବ।
ତାର ସେଇଠି ଫୁଲି ଉଠିବ।
ସେଇଠି ସେ ମାର ସାର୍ଥକତା ଅନୁଭବ କରେ।
ଅନୁଭବ କରିବ, ପ୍ରକୃତରେ ମୁଁ ମା ମାନେ ମୁଁ ଜଣେ ମା ଆଉ ମୋର ସଂସାର ଆଜି ପରିପୂର୍ଣ୍ଣ ଲାଭ କରିଛି। ବହୁତ ସୁନ୍ଦର କହିଲେ, ବହୁତ ସୁନ୍ଦର। ମହାଶୟ, ଆମେ ଚତୁର୍ଥ ପ୍ରଶ୍ନକୁ ଯିବା। ମା ହେଉଛି ସର୍ବଶକ୍ତିମାନ, କିନ୍ତୁ ଆମର ଯେତେବେଳେ ଅନେକ ମା ମିଶି ଯାଆନ୍ତି, ସେ ପରିବେଶ ବଦଳିଯାଏ। ସେଇଭଳି ଆମର ତାରି ଉପରେ ଗୋଟିଏ ପ୍ରଶ୍ନ, ମାତୃ ସମ୍ମିଳନୀର ଆବଶ୍ୟକତା କାହିଁକି?
ଦେଖନ୍ତୁ, ମାତୃ ସମ୍ମିଳନୀର ଆବଶ୍ୟକତା ହେଉଛି ଗୋଟିଏ ମା ଅନ୍ୟ ମା ମାନଙ୍କ ସାଙ୍ଗରେ ମିଶିପାରିବ, କିଛି ଆଲୋଚନା କରିପାରିବ। ଯଦି ବୟସ୍କା ମା ମାନେ ଆସିଥିବେ, ସେମାନଙ୍କ ଠାରୁ ବହୁତ ଜାଣିବାର ଅଛି। ଏ ଜୀବନ ସାରା ବି ବହୁତ ଶିଖିବାର ଜାଣିବାର ଅଛି।
ଆଜ୍ଞା ଆଜ୍ଞା
ମା ମାନେ ଆମେ କହୁଛେ ଆମେ ସବୁ ଜାଣିଛେ, କିନ୍ତୁ ବହୁତ କଥା ଅଛି ଆମେ ଏମିତି ଜାଣିନେ।
ଜାଣିନି।
ବହୁତ ଶିଖିବାର ଅଛି। ତେଣୁ ବୟୋଜ୍ୟେଷ୍ଠ ମା ମାନେ ଯେତେବେଳେ ଆସିଥିବେ, ତାଙ୍କ ପାଖରୁ ବହୁତ କଥା ଶିଖିବାର ଅଛି, ପିଲାମାନଙ୍କୁ ଶିଖେଇବାର ଅଛି, ଦେଶ ଜାତି ଏମାନଙ୍କ ପାଇଁ କିଛି ବାର୍ତ୍ତା ଦେବାର ଅଛି।
କାରଣ ସମସ୍ତଙ୍କ ପାଖେ ସବୁ କିଛି ଗୁଣ ନଥାଏ।
ସବୁ କିଛି ନଥାଏ। ମୋ ପାଖରେ ଯାହା ଅଛି ଆପଣଙ୍କ ପାଖରେ ନାହିଁ, ଆପଣଙ୍କ ପାଖରେ ଯାହା ଅଛି ମୋ ପାଖରେ ନାହିଁ।
ନିଶ୍ଚିତ ଭାବରେ। ସେ ଯୋଗୁଁ ଆମର ଯଦି ବହୁ ମା ମାନଙ୍କର
ତେଣୁ ଏକାଠି ଯେତେବେଳେ ଆମେ ମାତୃ ସମ୍ମିଳନୀ କରୁଛେ, ଏକାଠି ଯେତେବେଳେ ମା ମାନେ ସବୁ ଆମେ ଏକାଠି ହଉଛେ, ବହୁତ କଥା ଆଲୋଚନା ହୁଏ, ବହୁତ ଭଲ କଥା ଜାଣିବାକୁ ମିଳେ।
ଆଜ୍ଞା ଆଜ୍ଞା ଜାଣିବା ଦ୍ୱାରା ଜାଣିବା ଦ୍ୱାରା ଆମେ ଶିଖିବାକୁ ପାଉ।
ଆଉ କିଛି ସେମାନେ ଜାଣନ୍ତି, ଜାଣିବା ଦ୍ୱାରା ଆମେ ଶିଖିବାକୁ ପାଉ।
ଆମର ସନ୍ତାନ ଟିକେ ଗଢ଼ିବାକୁ ମଧ୍ୟ
ଆମ ପିଲାମାନଙ୍କୁ ଆମ ପିଲାମାନଙ୍କୁ ଗଢ଼ିବାରେ କିଛି ସାହାଯ୍ୟ ସେ ସେ ବାର୍ତ୍ତାରେ କିଛି ମିଳିଥାଏ, ନିଶ୍ଚିନ୍ତ, ନିଶ୍ଚିନ୍ତ।
ସାହାଯ୍ୟ ମିଳିଥାଏ ବା ପ୍ରେରଣା ମିଳିଥାଏ। ଆଜ୍ଞା। ଯାହାଦ୍ୱାରା କି ଆମେ ଜୀବନରେ କ'ଣ ମାନେ ସବୁ କିଛି ସବୁ ଜାଗାରୁ ଶିଖିବାର ଅଛି। ସେ ଯୋଉ ମାତୃ ସମ୍ମିଳନୀ ଏକ ମହାନ ସମ୍ମିଳନୀ ଯୋଉ କୁହାଯାଏ।
ସବୁ ଜାଗାରୁ ମାତୃ ସମ୍ମିଳନୀ ହଉ, ଗୋଟିଏ ମା ପାଖରୁ ଅନ୍ୟ ଗୋଟିଏ ମା ବହୁତ କିଛି ଶିଖିବାର ଜାଣିବାର ଅଛି।
ଜାଣିବାର ଅଛି। ସେ ତ ଗର୍ଭ ଅବସ୍ଥାରୁ ସେ ସନ୍ତାନର ପ୍ରେମ ମାନେ ଯୋଉଟା କି ସ୍ନେହ ଶ୍ରଦ୍ଧା ପ୍ରେମ ଭିତରେ ପଡ଼ିଯାଇଥାଏ।
ସନ୍ତାନର
କିନ୍ତୁ ସେ ଯେତେବେଳେ ଆଗକୁ ବଢ଼େଇବାର କ'ଣ ମାନେ ରାସ୍ତା ବାଛି ନେଇଥାଏ, ସେ ସେତେବେଳେ ଅନ୍ୟ ମା ମାନଙ୍କଠୁ ମଧ୍ୟ ପୁରୁଣା ପୁରୁଣା କଥା ଶିଖିବାକୁ ମିଳିଥାଏ।
ବହୁତ କଥା ବହୁତ କଥା। ଏମିତି ମା ମାନେ ଅଛନ୍ତି, ମାନେ ବହୁତ କଥା ସେମାନେ ଜାଣିଛନ୍ତି, ଆମେ ଯାହା ଜାଣିନୁ। ତେଣୁ ସେଇଟା ଆମ ପିଲାମାନଙ୍କ ଉପରେ ପ୍ରଭାବ ପକେଇବ। ଆମ ପିଲାମାନଙ୍କୁ ଆଗକୁ ନେବା ପାଇଁ ସେଇଟା ନିହାତି ଜରୁରୀ।
ନିହାତି।
ତେଣୁ ମାତୃ ସମାଜ, ମାତୃ ସମ୍ମିଳନୀ, ଏଇ ସବୁରେ ଆମ ଦେଶର ଜାତିର ବାର୍ତ୍ତା କିଛି ମା ମାନଙ୍କୁ ଦେଇପାରିବା।
ନିଶ୍ଚିତ।
ଭଲ। ମା ମାନେ ଏଇଗୁଡ଼ା ସବୁ ଜାଣିଲେ କିଛି ଆଗକୁ କିଛି କରିପାରିବେ।
କରିପାରିବେ।
ମା ମାନଙ୍କ ଦ୍ୱାରା ସବୁ କିଛି ନା।
ସବୁ କିଛି।
ପୁରୁଷଙ୍କ ଠାରୁ ମା ମାନେ, ମା ନାରୀ ମାନେ ମା ସେ ବହୁତ ଆଗରେ।
ସର୍ବଶକ୍ତିମାନ।
ସର୍ବଶକ୍ତିମାନ। ତାଙ୍କ ପାଖରେ ଈଶ୍ୱର ଏମିତି ଶକ୍ତି ଦେଇଛନ୍ତି।
କାରଣ ଗୋଟିଏ ମାକୁ ନେଇକି ହିଁ ଗୋଟେ ପରିବାର ଗଠନ
ଗୋଟିଏ ପରିବାର, ଖାଲି ପରିବାର ତ ନୁହେଁ, ଦେଶ ଜାତି ସବୁଥିରେ ସବୁଥିରେ ପରିବାର ଠାରୁ ଆରମ୍ଭ ହୋଇଥାଏ ମାର ଭୂମିକା।
ଦେଶ ଜାତି ଗଠିତ ହୋଇଥାଏ, କିନ୍ତୁ ପରିବାର ଠାରୁ ଆରମ୍ଭ ହୋଇଥାଏ।
କିନ୍ତୁ ମା ଏତେ ବଡ଼, ଏତେ ମହାନ, ଏତେ ଶକ୍ତିଶାଳୀ ଯେ ସେ ସବୁ କିଛି କରିପାରେ।
ନିଶ୍ଚିତ ଭାବରେ, ବହୁତ।
ତେଣୁ ସମାଜକୁ ଏଇଟା ବାର୍ତ୍ତା ଦେବା ପାଇଁ ଏଇ ମାତୃ ସମ୍ମିଳନୀ। କିଛି କିଛି ମହିଳା ଜାଣିପାରନ୍ତିନି, ରହିଯାଆନ୍ତି ଘର କୋଣରେ।
ହଁ ହଁ
ମୁଁ ବି ଜଣେ ଗୃହିଣୀ, ମୁଁ ଘର ଭିତରେ ଆଜ୍ଞା ସବୁବେଳେ ରହେ।
ନିଶ୍ଚିତ ଭାବରେ।
କିନ୍ତୁ ମୁଁ କିଛି ଜାଣିବାକୁ ଚାହେଁ, ପଢ଼ାପଢ଼ି ହଉ କିଛି ମାଧ୍ୟମରେ କିଛି
କିନ୍ତୁ ଅନ୍ୟମାନଙ୍କୁ ବି ତିଆରି କରିବାରେ ବି ଆପଣଙ୍କର ପ୍ରେରଣା କିଛି ଅଛି ଦରକାର।
ତିଆରି କରିବାରେ କିଛି ସାହାଯ୍ୟ କରେ। ମୁଁ କେବଳ ଏତିକି ଜାଣିଛି, ମୁଁ ସମସ୍ତଙ୍କୁ ଶ୍ରେୟ ତଥା ଭଲ ପାଇବା ଦେଇ।
ଆଲୋଚନାର ଶେଷ ପର୍ଯ୍ୟାୟକୁ ଯିବା, ମା ଉପରେ। ଗୋଟିଏ ସନ୍ତାନର ମା ତାର ଆଦର୍ଶ ରକ୍ଷା କରି ସମାଜକୁ କ'ଣ ବାର୍ତ୍ତା ଦେଇପାରିବ?
ଦେଖନ୍ତୁ ଆଜ୍ଞା, ମା ଶବ୍ଦଟି ବହୁତ ଛୋଟ, କିନ୍ତୁ ଏତେ ବ୍ୟାପକ ଯେ ଜାଣି ହେବନି। ସେ ଗଭୀରତା କିଏ ବି ମାପିପାରେନି। ମା ତ ମମତାମୟୀ। ଆଉ ଗୋଟିଏ ନାରୀ କି ଜନନୀ କି ଚାହେଁ ତା ପିଲାଟି ସବୁବେଳେ ମାନେ ଭଲ ମଣିଷଟିଏ ହଉ, ଭଲ ସଂସାର ପାଇଁ ଭଲ କିଛି କରୁ। ମା ପିଲାବେଳେ ସନ୍ତାନ ପାଇଁ ବହୁତ କିଛି କରିଥାଏ, ତ୍ୟାଗ କରିଥାଏ। ସେ ତ ତ୍ୟାଗର ଗର୍ଭ ଅବସ୍ଥାରୁ ସେ ପିଲାଟିକି ଯେତେବେଳେ ଗର୍ଭରେ ଧାରଣ କରିଥାଏ, ସେ କଷ୍ଟ, ବହୁତ କଷ୍ଟ ସହିବ।
ତାର ଗର୍ଭ ଅବସ୍ଥାରୁ ସେ ତାର ଲାଳନ ପାଳନ ଆରମ୍ଭ କରିଥାଏ।
ମାଆର କଷ୍ଟ କେହି ଅନୁଭବ କରିପାରିବେନି କି ମାଆର ଋଣ ବି କେହି ପିଲାମାନେ ଶୁଝି ପାରିବେନି। ତା ଋଣ ଅସୁଝା।
ଅସୁଝା। ସେ ଯୋଗୁଁ ଆପଣଙ୍କର ସମାଜକୁ ବାର୍ତ୍ତା ସ୍ପେଶାଲ।
କେହି ଶୁଝି ପାରନ୍ତିନି।
ଆପଣଙ୍କର ସମାଜକୁ ବାର୍ତ୍ତା କ'ଣ? ମାନେ ଗୋଟିଏ ଛୁଆ ବି କ'ଣ କରିବା ଦରକାର ସନ୍ତାନ?
ସନ୍ତାନଟି ଭଲ ହେବା ଦରକାର, କାରଣ ମା ପିଲାବେଳେ ଯାହା ତାର ପିଲାଙ୍କ ପାଇଁ କଷ୍ଟ କରି ପିଲାକୁ ବଡ଼ ମଣିଷ କରିଛି, ନ ଖାଇ ନ ପିଇ ତାକୁ ପାଠ ପଢ଼େଇଛି, ତାକୁ ବଡ଼ କରିଛି। ସିଏ ଚାହିଁଛି ଯେ ମୋ ପୁଅଟି ବଡ଼ ହେଲେ ମୋତେ ଦିନେ ଏମିତି ମୋର ଟିକେ କରିବ, ମୁଁ ବୁଢ଼ା ବୁଢ଼ୀ ହେଇଯାଇଥିବି, ମୁଁ ଚାଲିପାରୁନଥିବି, ମୋତେ ଧରିକି ଚାଲି ଚଲେଇ ନେଉଥିବ।
ମୁଁ ଚାଲିପାରୁ
ଯେମିତି ମୁଁ ହାତ ଧରିକିରି, ମା ମାନେ ପିଲାବେଳେ ଯେତେବେଳେ ହାତ ଧରିକିରି ପିଲାଙ୍କୁ ଚଲେଇ ଶିଖିଥାନ୍ତି, ବୁଢ଼ା ବୁଢ଼ୀ ହେଇଗଲା ପରେ ସେ ବାଡ଼ିକି ଆଶ୍ରା କରନ୍ତିନି, ସେମାନେ ପିଲାମାନଙ୍କୁ ଆଶ୍ରା କରନ୍ତି।
ଆଶ୍ରା କରନ୍ତି।
ଗୋଟିଏ ଝିଅ ହଉ କି ପୁଅ ହଉ, ସେ ମାଆକୁ ଧରିକି ସନ୍ତାନ ହେଇଯାଆନ୍ତି।
ସେତେବେଳେ ଓଲଟା ମାନେ ମା ବାପା ହିଁ ସନ୍ତାନ
ସେତେବେଳେ ଯେତେବେଳେ ବୁଢ଼ା ବୁଢ଼ୀ ହେଇଯାଆନ୍ତି ମା ମାନେ, ସେତେବେଳେ ସେମାନେ ପିଲା ହେଇଯାଆନ୍ତି।
ପିଲା।
ତାଙ୍କ ପିଲାମାନେ ମା ବାପା ହେଇଯାଆନ୍ତି।
ମାନଙ୍କର ବୁଝିବା ଦରକାର।
ବୁଝିବା ଦରକାର ଯେ ସନ୍ତାନର
ସେଇଟା ଆପଣଙ୍କର ସ୍ପେଶାଲ ସନ୍ତାନ ମାନେ ଏଇ ଯୋଉ ଛୁଆ ମାନେ ଯିଏ ମାର
ଆଜିକାଲି ବହୁତ ପିଲା ବୁଝିପାରୁନାହାନ୍ତି। ମା ବାପାଙ୍କର ମାନେ ଗୁରୁତ୍ୱ ସେମାନେ ବୁଝିପାରୁନାହାନ୍ତି। କିନ୍ତୁ ଯେତେବେଳେ ମା ବାପା ବଞ୍ଚିଛନ୍ତି, ତାଙ୍କ ପାଇଁ ସେ କିଛି କରିପାରୁନାହାନ୍ତି। ଯେତେବେଳେ ମା ବାପା ମାନେ ନାହାନ୍ତି, ସେତେବେଳେ ସେମାନେ ଭାବୁଛନ୍ତି। ଭାବିଲା ବେଳକୁ କିଛି ନଥାଏ ନା, ସବୁ ସରିଯାଇଥାଏ।
ନା, ନା।
ତେଣୁ ପିଲାମାନେ ଏମିତି ହେବା ଦରକାର, ଯେତେବେଳେ ବାପା ମା ମାନେ ବାର୍ଦ୍ଧକ୍ୟ ଅବସ୍ଥାକୁ ଚାଲି ଆସୁଛନ୍ତି, ପିଲା ଯେତେ ପାଠ ପଢୁ, ଯେତେ ବଡ଼ ହେଇଥାଉ,
ଆପଣ ସେଇ ସନ୍ତାନ ମାନଙ୍କୁ ଆପଣ କୁହନ୍ତୁ, ଆପଣ ସେଇ ସନ୍ତାନ ମାନଙ୍କୁ କୁହନ୍ତୁ ଯେ ଯୋଉ ମା ମାନେ ସବୁ କିଛି ତ୍ୟାଗ କରି ତ୍ୟାଗ କରିଥାଏ, ସେଇ ମା ମାନଙ୍କର ଟିକେ
ତ୍ୟାଗ କରି ସଂସାରର ଶୁଣନ୍ତୁ। ଯୋଉ ମା ଯନ୍ତ୍ରଣାର ସବୁ ଗରଳ ନୀଳକଣ୍ଠ ଭଳିଆ ପିଇକିରି ପିଲାମାନଙ୍କୁ ବଡ଼ କରିଥାଏ, ତାକୁ ଦୁଃଖ କଷ୍ଟ ଦିଏନି, ତା ମନରେ କେବେ ଦିଏନି, ତାର ତ୍ୟାଗ, ତାର ମମତା, ତାର ଭଲ ପାଇବା, ସିଏ ତ ଗୋଟେ ମୂର୍ତ୍ତିମନ୍ତୀ ଦେବୀ। ତାର ମାନେ ତାର ତ ତୁଳନା ନାହିଁ ମାର ନା। ଆମେ ବି ଏବେ ମା ସିନା ହେଇଛୁ, ଆମେ ବି କେଉଁ ମା ଠାରୁ ଜନ୍ମ ନେଇଥିଲୁ। ଆମ ମା ଆମ ପାଇଁ କେତେ କଷ୍ଟ କରିଛି, ଆମେ ଆମ ପିଲାଙ୍କ ପାଇଁ କେତେ କଷ୍ଟ କରୁ, ପିଲାମାନେ ସେଇଟା ବୁଝିବା ଦରକାର।
ତାହେଲେ ଶେଷ ପର୍ଯ୍ୟାୟରେ ସେଇ ସନ୍ତାନ
ପିଲାମାନଙ୍କର ସେଇ ସନ୍ତାନ
ମାକୁ ହିଁ ସବୁ କିଛି ସିଏ ଯେମିତି ତ୍ୟାଗ କରିଥିଲା,
ତ୍ୟାଗ କରିଛି। ମା ତ, ମାର ତ ସେମାନେ ଋଣ ସୁଝି ପାରିବେନି। ତ୍ୟାଗ କିଛିଟା କିଛିଟା ମା ଚାହେଁ କିଛିଟା ପିଲା ଠାରୁ।
ସୁଝି ପାରିବେନି। ସନ୍ତାନ ସେମିତି ବି ତ୍ୟାଗ କରି ତ୍ୟାଗ କରି
ତାର ଯେତେବେଳେ ସିଏ ଯେତେବେଳେ ଅଚଳ ଅବସ୍ଥାକୁ ଚାଲି ଆସେ କି ମାନେ ଆଶ୍ରା ଖୋଜେ, ସେତେବେଳେ ପିଲାମାନେ ତାକୁ ଛାଡ଼ିକିରି ବାହାରକୁ ପଳେଇ ଯାଆନ୍ତି କି ବାହାରେ କେଉଁଠି ଚାକିରି ବାକିରି କରିକି ରହିଯାଆନ୍ତି ପିଲା ଛୁଆଙ୍କୁ ନେଇ, ସେତେବେଳେ ମା ବହୁତ ମାନେ କଷ୍ଟ ଅନୁଭବ କରେ। କାରଣ ତାର ଯେତେବେଳେ ସେ ଯେତେବେଳେ ମା ହୁଏ ପ୍ରଥମେ ସେଇ କଥାଟା ତାର ମନ ଆସେ, ପିଲାକୁ ଯେତେବେଳେ ଧରି ଚଲି ଶିଖେଇବା।
ବହୁତ ସୁନ୍ଦର, ବହୁତ ସୁନ୍ଦର ବାର୍ତ୍ତା।
ଆଉ କିନ୍ତୁ ମାଆକୁ ଯଦି ଅଣଦେଖା କରନ୍ତି ପିଲାମାନେ, ମା ବହୁତ ଦୁଃଖ ଅନୁଭବ କରେ।
ବହୁତ ସୁନ୍ଦର।
ତେଣୁ ମୁଁ ସମାଜକୁ କହିବା କଥା, ପିଲାମାନେ ଯେତେ ପାଠ ପଢ଼ନ୍ତୁ, ଯେତେ ଯାହା ହୁଅନ୍ତୁ, ଯେତେ ବଡ଼ ମଣିଷ, ଡାକ୍ତର, ଇଞ୍ଜିନିୟର ଯାହା ହୁଅନ୍ତୁ, ବୈଜ୍ଞାନିକ ହୁଅନ୍ତୁ, ଯାହା ହୁଅନ୍ତୁ, କିନ୍ତୁ ମା ବାପାଙ୍କୁ ଅବହେଳା କରନ୍ତୁ ନାହିଁ କି ଅଣଦେଖା କରନ୍ତୁ ନାହିଁ।
କରନ୍ତୁ ନାହିଁ।
ସେଇଟା କଷ୍ଟ। କାରଣ ଆଜି ତମେ ବାପା ମା ହେଇଛ, କାଲି ସକାଳେ ବି ବାପା ମା ହେଲା ପରେ, ପୁଣି ମା ହେଲା ପରେ, ତମେ ଯେତେବେଳେ ବୁଢ଼ା ବୁଢ଼ୀ ହେଇଯିବ, ତମ ପାଇଁ ଯେମିତି ଗୋଟେ ଥିଲା ଭଙ୍ଗା ପଥୁରୀ, ସେଇ ଭଙ୍ଗା ପଥୁରୀ ବି ତମ ପିଲାମାନେ ତମକୁ ଦେବେ। ତେଣୁ ମୋର କହିବା କଥା, ପିଲାମାନେ କେବେ ବାପା ମାଙ୍କୁ ଅବହେଳା କରନ୍ତୁ ନାହିଁ।
ଆମର ସେଥିପାଇଁ ଗୋଟେ ଉକ୍ତି ମଧ୍ୟ ଅଛି।
ଅଛି।
ଉପର ବହୁତ ସୁନ୍ଦର ବାର୍ତ୍ତା।
ପୃଥିବୀ ଠାରୁ ମା ବଡ଼। କେବେ ମା ବାପାଙ୍କୁ ଅବହେଳା କରନ୍ତୁ ନାହିଁ, ତାଙ୍କୁ ଦେଖାଶୁଣା କରନ୍ତୁ, ତାଙ୍କ ମନରେ କେବେ ବି କଷ୍ଟ ଦିଅନ୍ତୁନି। କିନ୍ତୁ ମା ଋଣଟା ସୁଝି ପାରିବେନି ନା ଜୀବନ ସାରା।
ନିଶ୍ଚିତ ଭାବେ। ବହୁତ ସୁନ୍ଦର।
ଏଇଟା କରନ୍ତୁ।
ବହୁତ ସୁନ୍ଦର, ବହୁତ ସୁନ୍ଦର ମ୍ୟାଡ଼ାମ। ମ୍ୟାଡ଼ାମ, ଆପଣ ବହୁ ମୂଲ୍ୟବାନ ସମୟ ଦେଲେ, ଆମ ଚ୍ୟାନେଲକୁ ଆସିଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଜିର ଆଲୋଚନା ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେ ନାହିଁ। ନମସ୍କାର, ଜୟ ଜଗନ୍ନାଥ ବନ୍ଧୁ।